ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଏମିତି ଉପାୟ କହୁଛି, ଯେଉଁ ଉପାୟକୁ ଯଦି ଗ୍ରହଣ କରି କରନ୍ତି, ଆପଣ ଯେଉଁ ଭୌତିକ ସୁଖ ଚାହୁଁଛନ୍ତି, ଧନ ସମ୍ପତ୍ତି, ଗୃହ, ଗାଡ଼ି, ଏସବୁ ଯେଉଁ ଚାହୁଁଛନ୍ତି, ଆପଣଙ୍କୁ ଏକଦମ ସହଜରେ ମିଳିଯିବ। କାହିଁକି ନା ଜାତକ ଚକ୍ରରେ ଯଦି ଶୁକ୍ର ଶୁଭ ଅଛନ୍ତି, ଏ ତ ସବୁ ସେ ଲୋକକୁ ମିଳିଥାଏ। କିନ୍ତୁ ଯଦି ଅଶୁଭ ଅଛନ୍ତି, ତେବେ ଏସବୁ ମିଳିବାରେ କଷ୍ଟକର ହେଇଥାଏ, ବହୁତ କଷ୍ଟ ହେଇଥାଏ। ତେବେ କ'ଣ କରିବାକୁ ପଡ଼ିବ? ଏ ଯେଉଁ ମଝି ଆଙ୍ଗୁଳି ଦେଖୁଛନ୍ତି, ଏଇ ଦକ୍ଷିଣ ହସ୍ତର ମଝି ଆଙ୍ଗୁଳି, ଗୋଟେ କ୍ଷୀର ଗ୍ଲାସ୍ ଆଣିବେ, କାଚ ଗ୍ଲାସ୍ରେ କଞ୍ଚା କ୍ଷୀର, ତାକୁ ଆଣିକିରି ଏଇ ମଝି ଆଙ୍ଗୁଳିକୁ ବୁଡ଼େଇବେ। ସ୍ନାନ ଶୌଚ ସାରିଲା ପରେ ଏ କାମଟି କରିବେ। ଆପଣ କ'ଣ କରିବେ? ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାର ଠାରୁ ଯେଉଁ ଆରମ୍ଭ ହେବ, ଶୁକ୍ଳ ଯେତିକି ଶୁକ୍ଳ ପକ୍ଷରେ ଯେତିକି ଶୁକ୍ରବାର ପଡ଼ିବ, କେବଳ ଶୁକ୍ଳ ପକ୍ଷରେ ହିଁ ଏଇ ଉପାୟଟି କରିବେ। ଦୁଇଟା ଶୁକ୍ରବାର, ଗୋଟେ ଶୁକ୍ଳ ପକ୍ଷରେ ଦୁଇଟା ଶୁକ୍ରବାର ଆସିବ କିମ୍ବା ତିନିଟା ବି ଆସିପାରେ। ଆପଣ ଏହି ଉପାୟ ଦୁଇଟା ଆସିବ, ଏହି ଉପାୟକୁ ଆପଣ ଯଦି କରନ୍ତି, ତେବେ ଭୌତିକ ସୁଖ ଆପଣଙ୍କୁ ଭୋଗ ହେବ ଏବଂ ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। କ'ଣ କରିବେ ନା, ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଆପଣ କ'ଣ କରିବେ? କାଚ ଗ୍ଲାସରେ ଗୋଟେ କ୍ଷୀର ଆଣିବେ ଏବଂ ଏଇ ମଝି ଆଙ୍ଗୁଳିକୁ ସେ କ୍ଷୀର ଗ୍ଲାସରେ ବୁଡ଼େଇବେ। ଓମ୍ ଶ୍ରୁଂ ଶୁକ୍ରାୟ ନମ, ଓମ୍ ଶ୍ରୀଂ ଶୁକ୍ରାୟ ନମ ମନ୍ତ୍ରକୁ ଜପ କରିବେ 108 ଥର, ନହେଲେ ଅତି କମରେ 27 ଥର ବି ଜପ କଲେ ଚଳିବ। ଏବଂ ଆଙ୍ଗୁଠି ବୁଡ଼େଇକିରି ସେଇ ଆଙ୍ଗୁଠିକି ଆଣି ମଥାରେ ଟିକେ ଲଗେଇଦେବେ। 27 ଥର, 54 ଥର କିମ୍ବା 108 ଥର ଓମ୍ ଶ୍ରୁଂ ଶୁକ୍ରାୟ ନମ, ଓମ୍ ଶ୍ରୀଂ ଶୁକ୍ରାୟ ନମ ଏଇ ମନ୍ତ୍ରକୁ ଜପ କରିବେ 27, 54 କିମ୍ବା 108 ଥର ଏବଂ ମଝି ଆଙ୍ଗୁଳି ବୁଡ଼େଇକିରି ଆଣିବେ। ଆପଣ ଯଦି ଏତିକି ଉପାୟ ମାତ୍ର ଗୋଟିଏ ବର୍ଷ କରନ୍ତି, ଆପଣଙ୍କର ଯାହା ସବୁ ସମସ୍ୟା ଥିବ ସବୁ ଦୂରୀଭୂତ ହେଇଯିବ, ଭୌତିକ ସୁଖ ଲାଭ ହେବ। କରନ୍ତୁ ଏଇ ଉପାୟ ଏବଂ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଅଛି, ଆମକୁ ମେସେଜ କରନ୍ତୁ ଏବଂ ଆମକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଅଛି, ଆମେ ତାକୁ ସରଳ ସମାଧାନ କରିବୁ। ଜୟ ଜଗନ୍ନାଥ।